କରିବି? ମୋତେ କହିବ କେତୋଟି କଥା ମୁଁ ଯାହା ପଚାରିବି? ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତମେ ସମସ୍ତେ ଏ କଥା ଜାଣିଛ? Very good. ତାଙ୍କ ବାପାଙ୍କ ନାଁ କ'ଣ ଥିଲା? ସେଇଠି ପଛରେ ଦୁଇଟି ପିଲା ହାତ ଟେକିଛନ୍ତି, ତିନୋଟି। ହଁ, କହ। ପଣ୍ଡିତ ମୋତିଲାଲ ନେହେରୁ ପେଶାରେ ଜଣେ ଓକିଲ ଥିଲେ, ସୁନାମଧନ୍ୟ ଓକିଲ, ବାରିଷ୍ଟର ଥିଲେ। ସେ ଅଚଳାଚଳ ସମ୍ପତ୍ତିର ମାଲିକ ଏବଂ ତାଙ୍କ ମା ସ୍ୱରୂପା ରାଣୀ ଜଣେ ପତିପ୍ରାଣା ମହିଳା ଏବଂ ସନ୍ତାନ ବତ୍ସଳା ମହିଳା। ମୁଁ ଏଇଥିପାଇଁ ଏକଥା କହୁଛି ଯେ ଜବାହରଲାଲ ନେହେରୁଙ୍କୁ ପିଲାବେଳେ ଯେଉଁ ଆଦର ଦରକାର ଥିଲା, ଯେଉଁ ଯତ୍ନ ଦରକାର ଥିଲା, ଯେଉଁ ଶ୍ରଦ୍ଧା ଦରକାର ଥିଲା, ଯେଉଁ ଆତ୍ମୀୟତା ଦରକାର ଥିଲା, ସବୁ ମା ତ ଦିଅନ୍ତି। ଏବଂ ତାଙ୍କ ପାଖରେ କ'ଣ ଗୋଟେ ବିଶେଷ ଗୁଣ ଥିଲା, ଯାହା ସିଏ ତାଙ୍କ ଛୋଟ ଛୁଆ ଜବାହରଲାଲ ନେହେରୁଙ୍କୁ ପ୍ରଦାନ କରିଥିଲେ, ଯାହା ତମ ସମସ୍ତଙ୍କ ଜୀବନରେ ଆଜିକାଲି ଘଟେ ନାହିଁ। ସେତେବେଳେ ଇଂରେଜ ଶାସନାଧୀନ ଥିଲା ଭାରତବର୍ଷ। ଭାରତରେ ଶିକ୍ଷାର ପ୍ରସାର ହେଇନଥିଲା। ମୁଁ କହୁଛି 1889 ମସିହା ବେଳର କଥା, ସ୍ୱାଧୀନୋତ୍ତର ଭାରତବର୍ଷର କଥା ନୁହେଁ, ସ୍ୱାଧୀନତା ପୂର୍ବର ଯେଉଁ ଭାରତବର୍ଷ ସେଇ ସମୟର କଥା। ସେତେବେଳେ ପାଠ ପଢ଼ିବା ପାଇଁ ଉପଯୁକ୍ତ ସ୍କୁଲ ପାଇଲେ ନାହିଁ ମୋତିଲାଲ ନେହେରୁ। ତାଙ୍କ ପିଲା ଆଉ ଗୋଟେ କେଉଁ ସ୍କୁଲରେ ଯାଇ ପଢ଼ିବ, ଏତେ ଦୂରରେ ପଢ଼ିବ, ଏ କଥା ଚିନ୍ତା ନ କରି ତାଙ୍କ ପାଠପଢ଼ାର ଦାୟିତ୍ୱ ଆଉ କାହାକୁ ଦେଲେ ନାହିଁ, ସ୍ୱରୂପା ରାଣୀଙ୍କ ଉପରେ ହିଁ ନ୍ୟସ୍ତ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗୃହ ଶିକ୍ଷକ ଆସିଛନ୍ତି, ତାଙ୍କ ଶିକ୍ଷା ଦୀକ୍ଷାର ଭାର ନେଇଛନ୍ତି, କିନ୍ତୁ ମୋତିଲାଲ ନେହେରୁଙ୍କର ମନ ମାନିଲା ନାହିଁ, ଯେଉଁଥିପାଇଁ ତାଙ୍କୁ ବିଦେଶ ପଠାଇଦେଲେ ସେ। ମୋ ପୁଅ ଯାଉ, ବିଦେଶରେ ପାଠ ପଢ଼ୁ, ବିଦେଶରୁ ଶିକ୍ଷା ଗ୍ରହଣ କରିକି ଆସୁ, ଗୋଟେ ଭଲ ଓକିଲ ହଉ, ଏଇଟା ହିଁ ଥିଲା ସେତେବେଳେ ପଣ୍ଡିତ ଜବାହରଲାଲ ନେହେରୁଙ୍କର, ମୋତିଲାଲ ନେହେରୁଙ୍କର ସେଇଟା ହିଁ ଥିଲା ଅଭିପ୍ସା ସେତେବେଳେ। ସେଇ କଥା ଘଟିଲା। ହାରୋ ସ୍କୁଲରେ, ଲଣ୍ଡନର ହାରୋ ସ୍କୁଲରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଡ଼ମିସନ୍ ହେଲା। ଏବଂ ତମେ ସବୁ ତମ ବକ୍ତବ୍ୟ ଭିତରେ ସେଇ କଥା ଉପସ୍ଥାପନ କରିଛ। ସେ ସ୍କୁଲର ଗୋଟେ କଲଚର ଥାଏ, ଗୋଟେ ଟ୍ରାଡ଼ିସନ୍ ଥାଏ, ଯାହା ଆମେ ଚାହିଁଛେ ସେମିତି ଏଇ ବୃନ୍ଦାବନ ଚନ୍ଦ୍ର ଯେଉଁ ସ୍କୁଲ ଆମର ଅଛି, ବୃନ୍ଦାବନ ବିଦ୍ୟାପୀଠ, ଯାହାର ପୁରୁଣା ନାଁ ଥିଲା, ଆମେ ଯାହା ନାଁ ବଦଳାଇଥିଲେ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟ, ତାର ମଧ୍ୟ ନିଜସ୍ୱ ଗୋଟେ ଶୈଳୀ ଅଛି, କଲଚର ଅଛି, ଟ୍ରାଡ଼ିସନ୍ ଅଛି। ଏବଂ ଅନୁଷ୍ଠାନ ତାର ଟ୍ରାଡ଼ିସନ୍ ଯେତେବେଳେ ବଜାୟ ରଖେ, ତା କଲଚର ଯେତେବେଳେ ବଜାୟ ରଖେ, ସେତେବେଳେ ଯେଉଁ ସାମାଜିକ ଉଦ୍ବେଳନ ହୁଏ, ସିଏ ହିଁ ପ୍ରମୁଖ କେନ୍ଦ୍ର ହୁଏ ବିଦ୍ୟାଳୟ, ଯାହା ଥିଲା ହାରୋ ସ୍କୁଲର ଗୋଟାଏ ପ୍ରମୁଖ ଲକ୍ଷଣ। ଏବଂ ପୃଥିବୀର ବିଭିନ୍ନ ରାଜ୍ୟର, ବିଭିନ୍ନ ଦେଶର ଭଲ ଭଲ ପରିବାରର ପିଲାମାନେ ସେଇ ସ୍କୁଲରେ ସେତେବେଳେ ଆସିକିରି ନାଁ ଲେଖୁଥିଲେ। ହାରୋ ସ୍କୁଲ ସମାପ୍ତି ପରେ ପଣ୍ଡିତ ନେହେରୁଙ୍କ ନାଁ ଲେଖା ହେଲା ଟ୍ରିନିଟି କଲେଜରେ। ଏବଂ ଟ୍ରିନିଟି କଲେଜକୁ ଯେତେବେଳେ ସେ ଯିଲେ, ପଣ୍ଡିତ ନେହେରୁ ତାଙ୍କ ବାଲ୍ୟକାଳରୁ ମାଆଙ୍କ ଠାରୁ ଗ୍ରହଣ କରିଥିବା ଶିକ୍ଷା ସେ ସେଦିନ ତାଙ୍କ ବକ୍ତବ୍ୟ ଛଳରେ ଯେତେବେଳେ ଟ୍ରିନିଟି କଲେଜରେ ଉପସ୍ଥାପନ କରୁଥିଲେ, ତାଙ୍କ ପ୍ରଫେସର ଆଶ୍ଚର୍ଯ୍ୟ ହେଇଯାଇଥିଲେ, କ'ଣ କହୁଛି ଏ ପିଲା, 20 ବର୍ଷର ଯୁବକ, ତା ଭିତରେ ଏତେ ଉଦ୍ଦାମତା ଅଛି, ଏତେ ଜାତିପ୍ରାଣତା ଅଛି, ସେ ଏମିତି ଅନର୍ଗଳ କେମିତି ଇଂରାଜୀରେ ବକ୍ତବ୍ୟ ଦେଉଛି? ତାହା ଅଭିଭୂତ କରିଥିଲା ସେତେବେଳେ ଟ୍ରିନିଟି କଲେଜରେ। ଆଉ ସେ ଯେଉଁ ୟୁନିଭର୍ସିଟି, ଅକ୍ସଫୋର୍ଡ ୟୁନିଭର୍ସିଟି, କ୍ୟାମ୍ବ୍ରିଜ ୟୁନିଭର୍ସିଟିର ପ୍ରଫେସର ମାନେ ସ୍ତବ୍ଧ ହେଇଥିଲେ, ସ୍ତବ୍ଧ ହେଇଥିଲେ ତାଙ୍କ କଥା ସବୁ ଶୁଣି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପଣ୍ଡିତ ନେହେରୁ ଆସିଛନ୍ତି ଭାରତକୁ, ବାପାଙ୍କ ପ୍ରଫେସନରେ ଯୋଗ ଦେଇଛନ୍ତି। ଯେଉଁ ଆଲାହାବାଦ ସହରରେ ସେ ଜନ୍ମ ହୋଇଥିଲେ, ବର୍ତ୍ତମାନ ତାର ନାଁ ବଦଳି ଯାଇଛି। ପିଲେ, କିଏ କହିପାରିବ ଆଲାହାବାଦର ବର୍ତ୍ତମାନର ନାଁ କ'ଣ? ସେ ହେଉଛି ସଙ୍ଗମ ସ୍ଥଳ, ଗଙ୍ଗା ଯମୁନା ସରସ୍ୱତୀ ନଦୀର ସଙ୍ଗମ ସ୍ଥଳ ସିଏ। ତାର ନାଁ ହେଉଛି ପ୍ରୟାଗରାଜ। ବର୍ତ୍ତମାନ ପ୍ରୟାଗରାଜରେ ସେତେବେଳର ନାଁ ଥିଲା ଯେତେବେଳେ ଆଲାହାବାଦ, ସେଇଠି ସେ ଓକିଲାତି ଆରମ୍ଭ କଲେ।
ଏବଂ ସେତେବେଳେ ସାରା ଭାରତରେ ଆକୁମାରୀ ହିମାଚଳ ଗୋଟିଏ ଧ୍ୱନି ଥିଲା, ବିଦେଶୀ ଇଂରେଜ ତମେ ଦେଶ ଛାଡ଼, ଭାରତକୁ ଛାଡ଼ିକି ତମେ ତମ ଦେଶକୁ ପଳେଇ ଯା, ଆମେ ଚାହୁଁଛୁ ସ୍ୱାଧୀନ ଭାରତ। ଏହା ଥିଲା ପଣ୍ଡିତ ନେହେରୁଙ୍କ କାନରେ ବାରମ୍ବାର ବାଜୁଥିଲା ସେଇ କଥା। ମୌଲାନା ଆବୁଲ କାଲାମ ଆଜାଦ ମଧ୍ୟ ସେଇ କଥା କହୁଥିଲେ ଏବଂ ଏସବୁର କର୍ଣ୍ଣଧାର ଥିଲେ ଜାତିର ଜନକ ବାପୁଜୀ, ସାବରମତୀର ଜ୍ୟୋତି। ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ପଣ୍ଡିତ ନେହେରୁ ସେଇଠି ସେ ଓକିଲାତିକି ପଛ କରି ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଲେ। ଆଉ ସେତେବେଳକୁ ସାରା ଭାରତରେ ବିଦ୍ରୋହର ବହ୍ନି ଜଳୁଥାଏ। ବିଦେଶୀ ଇଂରେଜ ଶାସନକୁ ଏ ଦେଶରୁ ତଡ଼ି ଦେବା ପାଇଁ ସଂଘବଦ୍ଧ ଉଦ୍ୟମ ଚାଲିଥାଏ ସବୁ ସ୍ତରରେ, ନିଜ ନିଜ ସ୍ତରରେ ସମସ୍ତେ ଉଦ୍ୟମ କରୁଥାନ୍ତି। ଏବଂ ସେତେବେଳେ ପଣ୍ଡିତ ନେହେରୁଙ୍କର ସେ ଭାଷଣ ଇଂରେଜ ଶାସନକୁ ଦୋହଲେଇ ଦେଲା ଏବଂ ଯେଉଁଥିପାଇଁ ତାଙ୍କୁ କାରାବରଣ କରିବାକୁ ହେଲା। ଆଉ ଯେତେବେଳେ ଜେଲରେ ଥିଲେ, ସେ ଜେଲର ଚାରିକାନ୍ଥ ଭିତରେ ହଜାରିବାଗ ଜେଲରେ ବନ୍ଦୀ ଥିଲାବେଳେ ତାଙ୍କ ଝିଅ ଇନ୍ଦିରା ସେତେବେଳେ ପଢ଼ୁଥାନ୍ତି ସ୍କୁଲରେ। ଝିଅଙ୍କ ପାଖକୁ ସେ ଲେଖୁଥିବା ଚିଠି ତାହା ପ୍ରକାଶିତ ହେଲା ସେଇ ଜେଲରେ ଥିଲାବେଳେ। ସେ ଲେଖିଥିଲେ ତାଙ୍କ ଝିଅ ପାଖକୁ ଯେଉଁ ଚିଠି, ସେ ବହି ନାଁ ହେଉଛି A Letter of a Father to His Daughter। ସେଇଟା ଗୋଟେ ଦସ୍ତାବିଜ ହେଇଗଲା, ଭାରତ ସାହିତ୍ୟର ସେ ଗୋଟେ ଅଲିଭା ସ୍ୱାକ୍ଷର ହେଇଗଲା। ପଣ୍ଡିତ ନେହେରୁ ଗୋଟାକ ପରେ ଗୋଟାଏ ଭାରତୀୟ ଦର୍ଶନକୁ ନେଇ, ଶିକ୍ଷାକୁ ନେଇ, ସ୍ୱାସ୍ଥ୍ୟକୁ ନେଇ, ସଂସ୍କୃତିକୁ ନେଇ, କଳାକୁ ନେଇ, ଐତିହ୍ୟକୁ ନେଇ ଯେଉଁ ପୁସ୍ତକ ରଚନା କରିଛନ୍ତି, ଗୋଟେ ଅନୋଖା ପୁସ୍ତକ ଡିସ୍କଭରି ଅଫ୍ ଇଣ୍ଡିଆ। ମୁଁ ଏଇଥିପାଇଁ ଆଜିର ଦିନରେ ପିଲାଏ ନିଶ୍ଚିତ ତମମାନଙ୍କୁ ଏଇ ଉପଦେଶ ଦେବି, ତମେ ସବୁ ପଢ଼ିଲେ ଜାଣିବ, ଆଉ ଜାଣିଲେ ତମେ ନା ଜିଣିବ ଏ ପୃଥିବୀକୁ। ଯେତେବେଳେ ତମ ଜାଣିବାର ଆଗ୍ରହ ପ୍ରବଳ ହେବ, ସେତେବେଳେ ତମେ ଭଲ ବହିକୁ ସାଥୀ କର। ଭଲ ସାଙ୍ଗକୁ ଯେଉଁ ସାଥୀ କରୁଛ, ତମେ ଭଲ ବହିକୁ ସାଥୀ କଲେ ତମେ ଆଗକୁ ବଢ଼ିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପଣ୍ଡିତ ନେହେରୁ ଯେତେବେଳେ ଡିସ୍କଭରି ଅଫ୍ ଇଣ୍ଡିଆର ଲୋକାର୍ପଣ ଉତ୍ସବ ହେଇଛି, ଡିସ୍କଭରି ଅଫ୍ ଇଣ୍ଡିଆକୁ ନେଇକରି ଯେତେବେଳେ ଟେଲିଭିଜନ କରାଯାଇଛି, ଟେଲିଭିଜନ ଯେତେବେଳେ ତାହା ପ୍ରସାରିତ ହୋଇଛି, ତାହା ଗୋଟେ ବହୁଳ ପ୍ରସାରିତ ଡକୁମେଣ୍ଟାରୀ ଆଜି ପର୍ଯ୍ୟନ୍ତ ଭାରତ ଇତିହାସରେ। ପିଲାଏ, ତାଙ୍କ ଜୀବନରେ ଗୋଟେ ଘଟଣା ଘଟିଥିଲା। ବାପାଙ୍କ ପକେଟରୁ ତମେ କହୁଥିଲ କଲମ ଚୋରି କରିବାର କଥା। ସେଇ ପ୍ରସଙ୍ଗରେ କଥାଟିଏ କହିବି। ଏ କଥାଟି ଆମ ନୀତିଦିନିଆ ଜୀବନରେ ଘଟେ, ସବୁ ପିଲାର ଜୀବନରେ ଘଟେ। ଗପ ଶୁଣିବାକୁ ତମର ଭାରି ମନ ହେଉଛି ନା? ଗପ ଶୁଣିବ? ତମରି ଭଳିଆ ଗୋଟେ ପିଲାଟିଏ ସେ ସ୍କୁଲ ପାଠ ଶେଷ କଲା, କଲେଜରେ ପଢ଼ିଲା। କଲେଜରେ ପଢ଼ିଲା ବେଳେ ସେ କ'ଣ କଲା, ଦେଖିଲା ତା ସାଙ୍ଗମାନେ ସମସ୍ତେ ମୋଟର ସାଇକେଲ ଚଲେଇକିରି କଲେଜ ଆସୁଛନ୍ତି। ସେ ଘରକୁ ଆସିଲା, କହିଲା ବାପା, ବାପାଙ୍କ ସାଙ୍ଗରେ ଖାଇ ବସି କହିଲା, ବାପା ମୋର ଗୋଟେ ମୋଟର ସାଇକେଲ ଦରକାର। ମା ତାକୁ ଖାଇବା ପାଖରୁ ଟିକେ ପାଖକୁ ନେଇ ଆଇଲେ, ଡାକିକିରି କହିଲେ, ରେ ବାବୁ, ତୁ ଗତ ବର୍ଷ କଲେଜ ଯାଉ ଯାଉ ଜିଦି କଲୁ ତୋର ଗୋଟେ ଲାପଟପ୍ ଦରକାର। ବାପାଙ୍କ ପାଖରେ ପଇସା ନଥିଲା। ବାପା ତାଙ୍କ ସାଙ୍ଗ ପାଖରୁ 30,000 ଟଙ୍କା ଧାର କରିକିରି ଗୋଟେ ଲାପଟପ୍ କିଣିଥିଲେ। ସେ ଲାପଟପ୍ର ସବୁତକ ପଇସା ତାଙ୍କ ସାଙ୍ଗକୁ ସେ ଏପର୍ଯ୍ୟନ୍ତ ଶୁଝି ପାରିନାହାନ୍ତି। ତୁ ଜିଦି କରନା, ଆମର ସେ ଯେଉଁ ସ୍କୁଟରଟା ଅଛି, ସେ ସ୍କୁଟରରେ ତୋର ଯଦି କେବେ ଦରକାର ହେଉଛି ତୁ ଟିକେ ଯା ପଛେ କଲେଜ, କିନ୍ତୁ ତୁ ଜିଦି କରନା, ବାପାଙ୍କର ଏତେ ସମ୍ବଳ ନାହିଁ। ସବୁ ପିଲାଙ୍କ ଭଳିଆ ସେ ପିଲାଟା ମଧ୍ୟ ସେଦିନ ବୁଝିପାରିଲା ନାହିଁ ବାପା ମାଆଙ୍କ କଥା। ସେ ରାଗିଲା, ମୁଁ ଖାଇବି ନାହିଁ, ଗୋଡ଼ ବାଡ଼େଇଲା, ମୁଁ ଖାଇବି ନାହିଁ, ମୋତେ କେହି ଭଲ ପାଉନାହାନ୍ତି ଏ ଘରେ, ମୋର ଆଜି ମୋଟର ସାଇକେଲ ଦରକାର, ନହେଲେ ମୁଁ କଲେଜ ଯିବି ନାହିଁ, ମୁଁ ପାଠ ପଢ଼ିବି ନାହିଁ। ସେ ପିଲାଟା ଜିଦି କଲା ସେଦିନ। ମା ବୁଝେଇଲେ, ବାପା ଖୁବ୍ ଜୋର ବିରକ୍ତ ହେଲେ। ସବୁ ବାପାମାନେ ବିରକ୍ତ ହୁଅନ୍ତି ଯେତେବେଳେ ପିଲା କିଛି ଭୁଲ କରେ, ସେତେବେଳେ ବାପା ବିରକ୍ତ ହୁଅନ୍ତି। ସେଦିନ ସେ ବାପା ଜଣକ ମଧ୍ୟ ବିରକ୍ତ ହେଲେ ଖୁବ୍ ଜୋର ତାଙ୍କ ପିଲାଟା ଉପରେ। କହିଲେ, ତୋ ଦ୍ୱାରା କିଛି ଶାଗ ସିଝିବ ନାହିଁ, ପିଲା ଯାଉଛନ୍ତି କଲେଜକୁ ପାଠ ପଢ଼ିବା ପାଇଁ, ତୁ ଯାଉଛୁ ଇଏ କ'ଣ ଚଢ଼ିଲା ସିଏ କ'ଣ ଚଢ଼ିଲା, ପାଠ ପଢ଼ାରେ ତ ମନ ନାହିଁ, ଖାଲି ଗାଡ଼ି ଚଢ଼ିବ, ଘୋଡ଼ା ଚଢ଼ିବ। ପିଲାଟା କିନ୍ତୁ କିଛି ବୁଝିଲା ନାହିଁ। ସେ ଖାଇବା ପାଖରୁ ଉଠିଗଲା, ବାପାଙ୍କୁ କହିଲାବେଳେ କହିଲା, ମୋତେ ଯଦି ନ ଦେଇପାରିବ ମୋଟର ସାଇକେଲ, ଜନ୍ମ କହୁଥିଲ କାହିଁକି? କାହିଁ ମୋତେ ଜନ୍ମ ଦେଉଥିଲ? ଏ ପୃଥିବୀକେ କାହିଁ ଆଣିଥିଲ? ବାପାଙ୍କୁ ସେଇ କଥାଟା ଅତି ଅଧିକ ମାତ୍ରାରେ ବାଧିଥିଲା। ପିଲାଟା କିନ୍ତୁ କିଛି ଶୁଣିଲା ନାହିଁ। ରାଗତମତମ ହେଇ ତା ପଡ଼ା ଘରେ ଯାଇ ଶୋଇ ପଡ଼ିଲା। ବାପା କିନ୍ତୁ ତାପରେ ମନେ ମନେ ନିଷ୍ପତ୍ତି ନେଲେ, ଯେତେବେଳେ କୁନି ପିଲାଟା କିଛି କଥା ବୁଝୁନାହିଁ, ପୁଅ ଯେତେବେଳେ କିଛି କଥା ବୁଝୁନାହିଁ, ତାର ଗାଡ଼ି ଦରକାର, ତାକୁ ଗାଡ଼ି ଦିଆଯିବ। ପେପରରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ଆପଣଙ୍କ ପୁରୁଣା ଗାଡ଼ି ନେଇ ଆସନ୍ତୁ, ନୂଆ ମୋଟର ସାଇକେଲ ବଦଳରେ ନେଇଯିବେ, ଆଉ ବାକି ତକ ପଇସା ଆପଣ କେତୋଟି କିସ୍ତିରେ ସୁଝିଦେବେ। ବାପା ସେଇ କାଗଜ ଖଣ୍ଡକ ପକେଟରୁ ବାହାର କଲେ, ଆଡ୍ରେସଟି ଦେଖିଲେ, ମାଆଙ୍କୁ ସାଙ୍ଗରେ ନେଲେ, ଚାଲିଲେ ଏକମୁହାଁ ହେଇକରି। ପିଲାଟା କିନ୍ତୁ ୟା ଭିତରେ ଭାରି ଜୋର ରାଗି ଯାଇଛି। କ'ଣ କଲା ସେ? ନିଷ୍ପତ୍ତି ନେଲା, ମୁଁ ଆଜି ଏ ଘର ଛାଡ଼ିବି। ଯେଉଁ ଘରେ ମୋତେ ମୋ ବାପା ଭଲ ପାଉନାହାନ୍ତି, ମୋ ମା ଭଲ ପାଉନାହାନ୍ତି, ସେ ଘରେ ମୋର ଆଉ ରହିବାର ଆବଶ୍ୟକ ନାହିଁ। ପିଲାଟା ରାଗରେ, ରାଗ ବ୍ରହ୍ମଚଣ୍ଡାଳ, ତେଣୁ ରାଗ ଯେତେବେଳେ ଚଢ଼ିଯାଇଛି, ତା ପିତ୍ତ ଚଢ଼ିଯାଇଛି ଉପରକୁ ଯେତେବେଳେ, ସେତେବେଳେ ମଣିଷ ଭୁଲ ନିଷ୍ପତ୍ତି ନିଏ। କ୍ରୋଧରେ ଅଧୀର ହେଲା ବେଳେ ମଣିଷ ଭୁଲ ନିଷ୍ପତ୍ତି ନିଏ। ତେଣୁ ରାଗ ବେଳେ ଆମେ ଗୋଟିଏ କାମ କରିବା, ଯେତେବେଳେ ଜୋର ରାଗ ଆସୁଛି, କିଛି ନ କହି କିଛି ସମୟ ନୀରବ ରହିବା, ଅଧ ଗ୍ଲାସେ ପାଣି ପିଇବା, ଏଇଟା ଗୋଟେ ଥେରାପି। କିନ୍ତୁ ସେ ପିଲାକୁ ସେ କଥା ଜଣା ନଥିଲା। ସେ ରାଗତମତମ ହେଇ ଘରୁ ବାହାରିଲା, ନିଷ୍ପତ୍ତି ନେଲା, ମୁଁ ଆଜି ଘର ଛାଡ଼ିବି। ଘର ଛାଡ଼ିଲା ବେଳେ, ରାଗରେ ଆସିଲା ବେଳେ ବାଉଳାରେ ତା ପାଦରେ ପୂରେଇଲା ଚପଲ, ଯାହାକୁ ସେଇଟା ବାପାଙ୍କର ଚପଲ ଥିଲା। ଗୋଟାଏ ପଟ ସେ ଚପଲ ଭିତରୁ ଛିଡ଼ିଥିଲା, ଟିକେ ଟେପ୍ ଛିଡ଼ିଥିଲା। ସେ ଜାଣିନାହିଁ, ସେଇ ଚପଲ ପିନ୍ଧିକିରି ଚାଲିଛି। ପାଖରେ ପଇସା ନଥିଲା। ଚାହିଁଲା ଏକଡ଼ ସେକଡ଼, ଘରେ କେହି ନାହାନ୍ତି। ଦେଖିଲା ଟେବୁଲ ଉପରେ ଗୋଟେ ପର୍ସ ଥୁଆ ହେଇଛି। ସେ ପର୍ସଟାକୁ ପକେଟରେ ପୁରେଇଲା, ଚାଲିଲା। ସେ ପର୍ସଟା ଆଉ କାହାର ନଥିଲା, ତା ବାପାଙ୍କର। ପର୍ସଟାକୁ ପକେଟରେ ପୁରେଇଛି, ବାପାଙ୍କ ଛିଣ୍ଡା ଚପଲ ପିନ୍ଧିଛି, ଦୌଡ଼ିଲା ଏକ ମୁହାଁ। ଦୌଡ଼ି ଦୌଡ଼ି ଯାଉଛି, ବାଟରେ ଯେତେବେଳେ ଜାଣିଲା ଏଇଟା ମୋ ଚପଲ ନୁହେଁ, ଏଇଟା ବାପାଙ୍କ ଚପଲ, ବାପାଙ୍କ ଉପରେ ରାଗିଛି, ସେ ଚପଲକୁ ଧରି ଫିଙ୍ଗିଦେଲା ଦୂରକୁ। ଦୌଡ଼ିଲା ଏକ ମୁହାଁ ପିଲାଟା। ଦୌଡ଼ି ଦୌଡ଼ିକା ଯାଉଛି, କାଚରେ ପଡ଼ିଗଲା ତା ଗୋଡ଼, ଗୋଡ଼ ଖଣ୍ଡିଆ ହେଇଗଲା। ଯେତେବେଳେ ରକ୍ତ ଧାର ଧାର ବୋହିଲା, କହିଲା କ'ଣ କରିବି? ଏଠିକି ଚାହିଁଲା, ସେଠିକି ଚାହିଁଲା, ଦେଖିଲା ଡାକ୍ତରଖାନା ପାଖରେ, ଯାଇ ଡାକ୍ତରବାବୁଙ୍କ ପାଖରେ ପହଞ୍ଚିଲା। ଡାକ୍ତରବାବୁ କହିଲେ, ଆମେ ଡ୍ରେସିଂ କରିଦେଉଛୁ, ମେଡ଼ିସିନ ଦେଉଛୁ ଆମ ପାଖରେ ଯାହା ଅଛି, କିନ୍ତୁ ଇଏ ଅଧିକ ଜୋର କ୍ଷତ ହେଇଛି, ତୁମେ ପାଖ ଦୋକାନରୁ କିଛି ମେଡ଼ିସିନ କିଣି ନେବ। ପିଲାଟା ମେଡ଼ିସିନ କିଣିବ ବୋଲି ଖୋଜିଲା ପର୍ସକୁ। ସେ ପର୍ସକୁ ଖୋଜିଲା ବେଳକୁ ସେ ଦେଖିଲା ତା ଭିତରେ 100 ଟଙ୍କିଆ ନୋଟଟିଏ ଅଛି। ଗୋଟାକ ପରେ ଗୋଟାଏ ଖୋଜି ଖୋଜି ଚାଲିଲା। ଗୋଟାଏ ଦେଖିଲା ଚିଠା ଅଛି, ସେଟା ଇଲେକ୍ଟ୍ରିକ୍ ବିଲ୍। ଆଉ ଗୋଟେ ଚିଠା ଦେଖିଲା, ସେଟା ଟେଲିଫୋନ୍ ବିଲ୍। ଆଉ ଗୋଟେ ଚିଠା ଦେଖିଲା ଯେଉଁଥିରେ ଲେଖା ହେଇଥିଲା, ଆପଣଙ୍କ ପୁରୁଣା ଗାଡ଼ି ନେଇ ଆସନ୍ତୁ, ଆମ ସୋରୁମ୍ ଆପଣଙ୍କୁ ନୂଆ ଗାଡ଼ି ଦେବ। ପିଲାଟି ଦେଖିଲା, ମୋ ବାପା ଆମ ଭାଇ ଭଉଣୀ ଦୁଇ ଜଣଙ୍କୁ ମଣିଷ କରିବା ପାଇଁ କେତେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ନୀତି ନୀତି। ତାର ଚେତା ଫେରିଲା, ମୁଁ କେଡ଼େ ବଡ଼ ଭୁଲ କଲି, ମୋ ବାପାଙ୍କୁ ମୁଁ କାହିଁକି କହିଲି ଯଦି ମୋତେ ଗାଡ଼ି ନ ଦେଇପାରିବ, ମୋତେ କାହିଁକି ଏ ପୃଥିବୀକୁ ଆଣିଥିଲ, ମୋତେ କାହିଁକି ଜନ୍ମ ଦେଉଥିଲ? ସେ ବୁଝିଗଲା ସେତେବେଳେ, ବାପା ତାଙ୍କ ପକେଟ ଭିତରେ 100 ଟଙ୍କାଟିଏ ଥିଲାବେଳେ ସେ ସ୍ୱପ୍ନ ଦେଖୁଛନ୍ତି ତାଙ୍କ ପିଲାକୁ ମୋଟର ସାଇକେଲ ଦେବା ପାଇଁ। ମୁଁ ମୋ ବାପାଙ୍କ ତ୍ୟାଗକୁ ବୁଝିପାରିଲି ନାହିଁ, ବଳିଦାନକୁ ବୁଝିପାରିଲି ନାହିଁ। ପିଲା, ଏଇ ଯେଉଁ କାହାଣୀ ମୁଁ କହୁଛି, ଏ କାହାଣୀ ଇଏ ହେଉଛି ସେଇ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୀବନର କାହାଣୀ। ବାପା ଦବାର ଶକ୍ତି ଥିଲା ସତ, ମୋତିଲାଲ ନେହେରୁଙ୍କର ଦବାର ଶକ୍ତି ଥିଲା, ମାତ୍ର ସେ ଚାହୁଁଥିଲେ ଜଣେଇବା ପାଇଁ ଯେ ପ୍ରକୃତରେ ମୁଁ ପୃଥିବୀର ଶ୍ରେଷ୍ଠ ଧନୀ ହେଇପାରେ, କିନ୍ତୁ ଏ ପୃଥିବୀରେ ଅନେକ ଦରିଦ୍ର ଲୋକ ଅଛନ୍ତି, ନିଷ୍ପେଷିତ ଲୋକ ଅଛନ୍ତି, ଯେଉଁମାନେ ଦୁଇ ଓଳା, ଏ ଭାରତବର୍ଷରେ ଥିବା ଲୋକମାନେ ଦୁଇ ଓଳା ଖାଇବାକୁ ପାଆନ୍ତି ନାହିଁ। ସେଇମାନଙ୍କ କଥା ଟିକିଏ ପଣ୍ଡିତ ନେହେରୁ ବୁଝିଯାଆନ୍ତୁ ବୋଲି ସେ ଏମିତି ଗୋଟାଏ ଅଭିନୟ କରୁଥିଲେ, ମୋଟର ସାଇକେଲ ଦେବା ପାଇଁ ମନା କରୁଥିଲେ ସେଦିନ। ଏବଂ ତାଙ୍କର ସେ ଯେଉଁ ଭଉଣୀ, ସେ ଭଉଣୀ ଆଉ କେହି ନଥିଲେ, ବିଜୟଲକ୍ଷ୍ମୀ ପଣ୍ଡିତ ହିଁ ଥିଲେ। ବିଜୟଲକ୍ଷ୍ମୀ ଟ୍ୟୁସନ୍ ପଢ଼ାକୁ ଗଲାବେଳେ ପଣ୍ଡିତ ନେହେରୁଙ୍କୁ ସେଦିନ ବାରଣ କରିଥିଲେ, ମୁଁ ଜାଣିନି ଭାଇ ବାପା ମା କୁଆଡ଼େ ଯାଇଛନ୍ତି ପ୍ରକୃତରେ। ବାପା ମା ଯାଇଥିଲେ ପ୍ରକୃତରେ ସେଇ ସୋରୁମକୁ, ସେ ସ୍କୁଟରକୁ ବଦଳେଇକରି ମୋଟର ସାଇକେଲ କିଣିବା ପାଇଁ। ପିଲେ, ଆମ ସମସ୍ତଙ୍କ ଜୀବନରେ ଏମିତି ଅନେକ ଘଟଣା ଘଟେ। ଆମେ ବେଳେବେଳେ ବୁଝିପାରୁନାହିଁ ବାପାଙ୍କର ତ୍ୟାଗ କ'ଣ, ମାଆଙ୍କର ଆମ ପାଇଁ କେତେ ଭଲ ପାଇବା ଅଛି। ସେମିତି ପଣ୍ଡିତ ନେହେରୁଙ୍କର ଜୀବନାଦର୍ଶ, ତାଙ୍କ ଜୀବନ କାହାଣୀ ତୁମେ ଯେତେ ପଢ଼ିବ, ତା ଭିତରୁ ନୂଆ ନୂଆ ତଥ୍ୟ ତୁମକୁ ମିଳିବ। ଏବଂ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ହେଲେ, ସିଏ ଗୋଟେ ଅନୋଖା ଅଧ୍ୟାୟ ଥିଲା ଭାରତବାସୀଙ୍କ ପାଇଁ। ସେତେବେଳେ ପରାଧୀନ ଭାରତରେ ଯେତେବେଳେ ଭିନେ ହେଲା ଭାଇ, ପାକିସ୍ତାନ ପଳେଇ ଯାଇଛି, ଭିନେ ହେଇଯାଇଛି, ମୁଁ ଆଉ ଗୋଟିଏ ଅନୁଲୋଚିତ ଅଧ୍ୟାୟ ଯାହା ଆମ ସମସ୍ତଙ୍କ ଜାଣିବା ଦରକାର। ମାଉଣ୍ଟ ବ୍ୟାଟେନ୍ ସେତେବେଳେ ଥିଲେ ଭାଇସରାୟ ଏବଂ ଭାରତ ସ୍ୱାଧୀନତା ପ୍ରାପ୍ତି ଲାଭ କଲା ସିଏ ଥିଲା 1947 ମସିହା ଅଗଷ୍ଟ 15। କିନ୍ତୁ ଭାରତ ଶାସନ ପାଇଁ ଯେଉଁ ଖସଡ଼ା ପ୍ରସ୍ତୁତ ହେଇଥିଲା, ପଣ୍ଡିତ ନେହେରୁ 1946 ମସିହାରୁ ଭାରତର ଶାସନ ଭାର ଗାନ୍ଧୀଙ୍କ ନିର୍ଦ୍ଦେଶରେ ମାଉଣ୍ଟ ବ୍ୟାଟେନ୍ ହିଁ ତାଙ୍କୁ ପ୍ରଦାନ କରିଥିଲେ। କେମିତି ଦେଶ ଚାଲିବ, ଦେଶ ଚଲେଇବା ପାଇଁ ଯେଉଁ ତରିକା ଦରକାର ଥିଲା, ସେଇଟା ହିଁ ଥିଲା ସେତେବେଳେ। ସ୍ୱାଧୀନତା ପ୍ରାପ୍ତି ପୂର୍ବରୁ ମଧ୍ୟ ପଣ୍ଡିତ ନେହେରୁ 1946 ମସିହାରୁ ଭାରତର ପ୍ରଧାନମନ୍ତ୍ରୀ ହିସାବରେ ସେତେବେଳେ ମଧ୍ୟ ଭାରତର ଶାସନ କରୁଥିଲେ। ଇଏ ଅନାଲୋଚିତ ଅଧ୍ୟାୟ ଯେତେବେଳେ ତୁମେ ଡିସ୍କଭରି ଅଫ୍ ଇଣ୍ଡିଆ ପଢ଼ିବ, ତାର ପ୍ରତ୍ୟେକ ଛତ୍ରରେ, ଆଉ ଆନ୍ ଅଟୋବାୟୋଗ୍ରାଫି ଅଫ୍ ପଣ୍ଡିତ ନେହେରୁ ତୁମେ ଯଦି ପଢ଼ିବ, ତାର ପ୍ରତି ଛତ୍ରରେ ତାଙ୍କ ଜୀବନର ବିଭିନ୍ନ କାହାଣୀ, ଅନାଲୋଚିତ ଅଧ୍ୟାୟ ସେଇଠି ଲିପିବଦ୍ଧ ହୋଇ ରହିଛି। ଆମକୁ ପଢ଼ିବା ପାଇଁ ପଡ଼ିବ। ଜଣେ ଦେଶଭକ୍ତ ବୀରପୁଙ୍ଗବ, 1964 ମସିହା ମେ ମାସ 24 ତାରିଖରେ ତାଙ୍କର ମହାପ୍ରୟାଣ ହେଲା। ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣରେ ସେ ଏତେ ବଡ଼ ବିଦ୍ୱାନ ଥିଲେ, ଅଲ୍ ଇଣ୍ଡିଆ ରେଡ଼ିଓରେ ଯେତେବେଳେ ଭାଷଣ ଦେଉଥିଲେ, ସେ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ସେଦିନ କହିଥିଲେ, "The light has gone out." ଏ ଭାରତବର୍ଷରୁ ଯେଉଁ ଲେଲିହାନ ଶିଖା ପ୍ରଜ୍ୱଳିତ ହେଉଥିଲା ଏତେ ଦିନ, ଯିଏ ଆମକୁ ଆଲୋକିତ କରୁଥିଲା, ଆମକୁ ଯିଏ ଦିଗ୍ଦର୍ଶନ ଦେଉଥିଲା, ସେଇ ଶିଖାଟା ଲିଭିଗଲା ଗାନ୍ଧୀଙ୍କ ଜୀବନର ମହାପ୍ରୟାଣରେ। ଯେତେବେଳେ ହାରାମ କହି ଗାନ୍ଧୀ ଟଳି ପଡ଼ୁଥିଲେ, ସେତିକିବେଳେ ଇଏ କଥା ଥିଲା ପଣ୍ଡିତ ନେହେରୁଙ୍କର ବକ୍ତବ୍ୟ। ଆଉ ତମେ ଜାଣିଲେ ଆଶ୍ଚର୍ଯ୍ୟ ହେବ ପିଲାଏ, ଯେତେବେଳେ ପଣ୍ଡିତ ନେହେରୁ ତାଙ୍କ ଆତ୍ମଜୀବନୀରେ ସେଇ କଥା ଲେଖିଛନ୍ତି, ସେ ଲେଖିଛନ୍ତି ସେ ଦେଶକୁ କେତେ ଭଲ ପାଉଥିଲେ, ସେଇ କଥାଟା ଜଣାଇବା ପାଇଁ ମୁଁ ଏକଥା କହୁଛେ। ସେ ଲେଖିଥିଲେ, "Carry my ashes high up into the air in an aeroplane and scatter them over the fields. Let my ashes mingle with the dust and soil of India." ସେ ଲେଖିଥିଲେ, ମୁଁ ମରିଗଲା ପରେ ମୋ ଚିତାଭସ୍ମକୁ ଉଡ଼ାଜାହାଜରେ ନେଇଯାଇକରି ଭାରତର କୋଣ ଅନୁକୋଣରେ ବିଛେଇ ଦେବ। ମୁଁ ଚାହୁଁଛି, ମୁଁ ଆହ୍ଲାବାଦରେ ମରିବାକୁ ଚାହୁଁନି। ଆହ୍ଲାବାଦରେ ତୁମେ ଶାନ୍ତିବନ ସିନା ସ୍ଥାପନ କରିବ, ତୁମେ ଯାହା ଯାହା ସ୍ଥାପନ କରିବ ମୋର ସ୍ମୃତିସ୍ତମ୍ଭ, ସେ ସ୍ମୃତିସ୍ତମ୍ଭରେ ମୋର ମନ ନାହିଁ। ମୋର ଶରୀର ସାରା ଭାରତର ଧୂଳିକଣାରେ ମିଶିଯାଉ। ଏଇଟା ହିଁ ଥିଲା ପଣ୍ଡିତ ନେହେରୁଙ୍କର ଶେଷ ବାର୍ତ୍ତା। ତାଙ୍କ ଅଟୋବାୟୋଗ୍ରାଫିରେ ସେ ସେଇ କଥା ହିଁ ଲେଖିଛନ୍ତି। ଜଣେ ଦେଶଭକ୍ତ ବୀରପୁଙ୍ଗବ, ପଞ୍ଚଶୀଳ ନୀତିର ପ୍ରବର୍ତ୍ତକ, ଜଣେ ଭିଜନାରୀ ମ୍ୟାନ୍ ଯାହାକୁ ଆମେ କହିବା, ଦେଶକୁ ନେଇ ଯେ ଅନେକ ସ୍ୱପ୍ନ ଦେଖୁଥିଲେ, ଦେଶ ପାଇଁ ଯେ ବାରମ୍ବାର କାରାବରଣ କରିଥିଲେ, ସେଇଭଳି ଜଣେ ମହାପୁରୁଷଙ୍କର ଆଜି ପବିତ୍ର ପୁଣ୍ୟ ଜନ୍ମତିଥି। ପିଲାମାନଙ୍କୁ ସେ ଅଧିକ ଶ୍ରଦ୍ଧା କରୁଥିଲେ ବୋଲି ତୁମେ କହୁଥିଲ ସମସ୍ତେ, ତାଙ୍କୁ ଚାଚା ନେହେରୁ ବୋଲି ଆମେ ଡାକୁଥିଲେ। ତେଣୁ ସେଇ ଚାଚା ନେହେରୁଙ୍କର ଏ ପୁଣ୍ୟ ଜନ୍ମତିଥିରେ ସିଏ ଯେଉଁ କଥାକୁ ସ୍ୱପ୍ନ ଦେଖିଥିଲେ, ଇଏ ଦେଶରେ ଥିବା ଅନେକ ନିଷ୍ପେଷିତ ଶିଶୁ, ଦରିଦ୍ର ନିଷ୍ପେଷିତ ଜନତାର ସେବାରେ ସେ ଯେଉଁ ପ୍ରାଣପାତ ସଂଗ୍ରାମ କରୁଥିଲେ, ସେ କେହି କେହି ବ୍ୟଙ୍ଗ କରନ୍ତି, ସିଏ ଗୋଟେ ରାଜାର ପିଲା, ସେ କେମିତି ବୁଝିବ ଦୁସ୍ଥ ଦଳିତ ନିଷ୍ପେଷିତ ମଣିଷର ଜୀବନାଦର୍ଶ? ବାସ୍ତବ ଜୀବନରେ ପଣ୍ଡିତ ନେହେରୁ ସେଇଆ ହିଁ ନଥିଲେ। ଅଧିକାଂଶ ସମୟ ସେ ଯେତେବେଳେ ଯାଉଥିଲେ ଯେଉଁଠି, ପିଲାଙ୍କ ସମୟ ହିଁ ତାଙ୍କର ସମୟ କଟୁଥିଲା। ସେ ସେଇଠି କାଟୁଥିଲେ ପିଲାଙ୍କ ବେଳରେ। ସେ କହୁଥିଲେ, ଶିଶୁ ହସିଲେ ହସିବ ଧରା, ଏ ମରତେ ଆସିବ ସରଗ ପରା। ପ୍ରକୃତରେ ପୃଥିବୀରେ ଯଦି ସ୍ୱର୍ଗର କିଛି ଆମେ ପରିକଳ୍ପନା କରୁଛେ, କେବଳ ଶିଶୁର ହସ ହିଁ ଅଛି। ତାର ଦରୋଟି ଓଠର ହସ ସତରେ ଆମ ଭିତରେ ପୁଣି ଥରେ ନୂଆ ମାନବିକତାର ଉଦ୍ଗୀରଣ କରିବ, ମାନବିକତାର ପରିପ୍ରକାଶ ହିଁ କରିବ। ତାଙ୍କ ଜନ୍ମଦିନରେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଆଉ ପିଲାଏ, ତୁମକୁ ଆଶୀର୍ବାଦ କଲାବେଳେ ମୁଁ ନିଶ୍ଚିତ କାମନା କରିବି, ତୁମେ ମହାପୁରୁଷଙ୍କର ଜୀବନୀ ପଢ଼, ସେ ତାଙ୍କ ଜୀବନାଦର୍ଶରୁ ଯେଉଁ ଯେଉଁ ଭଲ କଥା ଅଛି ତାକୁ ଗ୍ରହଣ କର। ଜୀବନର ସେଇଟା ହିଁ ଯଦି ମୂଳମନ୍ତ୍ର ହେଇଯାଏ, ତୁମେ ସତରେ ଜିଣିବ ଆଉ ନିଶ୍ଚିତ ତୁମେ ହେବ ଜଗତଜିତା। ତୁମେ ସମସ୍ତେ ଜଗତଜିତା ହୁଅ, ବହୁତ ଭଲ କର, ବହୁତ ଭଲ ମଣିଷ ହୁଅ, ବଡ଼ ମଣିଷ ହୁଅ। ଦେଶର ଜାତିର ନାଁ ତ ପଛରେ ରଖିବ, ଆଗ ନିଜ ନାଁକୁ ରୋଶନ କର, ବାପା ମାଆଙ୍କ ନାଁ ରୋଶନ କର। ବାପା ମାଆଙ୍କୁ ଭୁଲ ନା, ସ୍କୁଲକୁ ଭୁଲ ନା, ଅନୁଷ୍ଠାନକୁ ଭୁଲ ନା। ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।